ହାଟରେ ପଶି ପରିବା ବେପାରୀଙ୍କୁ ହାଣିଲେ ଦୁର୍ବୃତ୍ତ। ପରିବା ବେପାରୀଙ୍କୁ ହାଣି ଲୁଟି ନେଲେ ଟଙ୍କା। ହାଟରେ ଖେଳୁଛି ଆତଙ୍କ, ସମସ୍ତେ ଭୟଭୀତ। ହାଟକୁ ପଶି ଆସିଲେ ଦୁର୍ବୃତ୍ତ। ହାଟକୁ ପଶି ଆସି ଆତଙ୍କ ସୃଷ୍ଟି କରିଲେ। ଆଉ ହାଟରେ ପରିବା ବିକ୍ରି କରୁଥିବା ବେପାରୀଙ୍କୁ ଦୁର୍ବୃତ୍ତ ହାଣି ଛଡ଼ାଇ ନେଇଗଲେ ଟଙ୍କା। ଆର୍ତ୍ତ ଚିତ୍କାର କରୁଥିଲେ ବେପାରୀ, ହେଲେ ହାଣି ଚାଲିଥିଲେ ଦୁର୍ବୃତ୍ତ। ପରିବା ବିକାଳିଙ୍କ ଟଙ୍କା ଛଡ଼ାଇବା ଆରମ୍ଭ କରିବା ବେଳେ ଏହାକୁ ପରିବା ବିକାଳି ବିରୋଧ କରିଥିଲେ। ଆଉ ଏହାପରେ ଦୁର୍ବୃତ୍ତ ସିଧା ହାଣି ପକାଇଲେ। ତେବେ ଏଭଳି ଘଟଣା ମେରାମଣ୍ଡଳୀ ସାପ୍ତାହିକ ହାଟରେ ଘଟିଛି। ପରିବା ବେପାରୀଙ୍କୁ ହାଣି ଦୁର୍ବୃତ୍ତ ଲୁଟି ନେଲେ 8500 ଟଙ୍କା ଓ ମୋବାଇଲ। ପରିବା ବେପାରୀ ପ୍ରଦୀପ ସାହୁ ଗୁରୁତର ହୋଇ ପଡ଼ିଥିବା ବେଳେ ପ୍ରଦୀପ ସାହୁଙ୍କୁ ଗୁରୁତର ଅବସ୍ଥାରେ ଉଡ଼ାପଡ଼ା ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପଟେ ଆକ୍ରମଣକାରୀଙ୍କୁ ଖୁବଶୀଘ୍ର ଗିରଫ ଦାବିରେ NH 55 Meramandali ନିକଟରେ ରାସ୍ତାରୋକ କରିଛନ୍ତି ଅନ୍ୟ ପରିବା ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ମୋଟଙ୍ଗା ଥାନା ଅଧିକାରୀ ଦୀପକ ଲେଙ୍କା ଆସି ଲୋକଙ୍କୁ ବୁଝାସୁଝା କରିଥିଲେ ଓ ତାପରେ ରାସ୍ତା ଅବରୋଧ ଲୋକମାନେ ଉଠିଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।